ପ୍ରଥମ ପର୍ଯ୍ୟାୟରେ ଦେଶର 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 102ଟି ସିଟ୍ ପାଇଁ ଭୋଟିଂ ହେବ। ଏହା ମଧ୍ୟରେ ଅରୁଣାଚଳ ପ୍ରଦେଶରେ ଥିବାବେଳେ ସେଠାରେ 2 ଦିନ ପୂର୍ବରୁ ଘଟିଛି ଅଘଟଣ। ଅରୁଣାଚଳ ପ୍ରଦେଶର ଜଣେ ବିଜେପି ନେତା ତଥା ଗ୍ରାମ ପଞ୍ଚାୟତ ଅଧ୍ୟକ୍ଷଙ୍କୁ ଗତ ବୁଧବାରଠୁ ଉଠାଇ ନେଇଛନ୍ତି ଆତଙ୍କବାଦୀ। ପୋଲିସ ଓ ସେନା ପକ୍ଷରୁ ତଲାସି କାର୍ଯ୍ୟ ଜୋରଦାର ହୋଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ତା ମିଳୁନି। ଅପହରଣ ଶିକାର ହୋଇଥିବା ରାଜନେତା 50 ବର୍ଷୀୟ ସଙ୍ଗମ ବାଙ୍ଗସୁ ବୋଲି ଜଣାପଡ଼ିଛି। ଏହି ଘଟଣା ପ୍ରଚାରିତ ହେବା ପରେ ଲୋକେ ଭୟଭୀତ ହୋଇଯାଇଛନ୍ତି। ନିର୍ବାଚନୀ ପ୍ରକ୍ରିୟାରେ କୌଣସି ପ୍ରକାର ହସ୍ତକ୍ଷେପକୁ ବରଦାସ୍ତ କରାଯିବନି ଓ ସୁରକ୍ଷା ବଳ ଦ୍ୱାରା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ପରିପ୍ରେକ୍ଷୀରେ ଚେତାବନୀ ଦେଇଛନ୍ତି। ଅରୁଣାଚଳ ପ୍ରଦେଶର 2 ଲୋକସଭା ସିଟ୍ ଓ 50 ବିଧାନସଭା ସିଟ୍ ପାଇଁ ଆସନ୍ତାକାଲି ନିର୍ବାଚନ ହେବ। ଏହି ରାଜ୍ୟରେ 60 ବିଧାନସଭା ଆସନ ଥିବାବେଳେ ବିଜେପି ପୂର୍ବରୁ 10ଟି ସିଟ୍ରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜିତି ସାରିଛି। ଗତ 16 ତାରିଖରେ ନିର୍ବାଚନ ନେଇ ଘୋଷଣା ହେବା ପରେ ଅରୁଣାଚଳ ପ୍ରଦେଶରେ ଏପରି 36 ଘଟଣା ଘଟିସାରିଛି। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 34 ଜଣ ଆହତ ହୋଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।